ନମସ୍କାର, ମୁଁ ରଶ୍ମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ରଶ୍ମିତା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କ୍ୱିକ୍ ଆଉ ଇଜି ରେସିପି, ଯେଉଁଟାକି ଜହ୍ନି ଆଉ ସୋୟାବିନ୍କୁ ନେଇ ବନେଇବା। ଜହ୍ନି ଆଉ ସୋୟାବିନ୍ର ମସଲା କହିପାରିବେ କିମ୍ବା ଜହ୍ନି ଆଉ ସୋୟାବିନ୍ର ଭଜା ବି କହିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ପୁରା ଦେଖନ୍ତୁ, ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଜହ୍ନି ମସଲା ବନେଇବା ପାଇଁ ପ୍ରଥମେ ଆମକୁ ଜହ୍ନିକୁ ଏମିତି ଭଲ ଭାବରେ ଚାଞ୍ଚି ତାକୁ ଗୋଲ ଗୋଲ ସେପ୍ରେ କାଟି ରଖିବେ ଆଉ ତାପରେ ତାକୁ ଭଲ ଭାବରେ ଧୋଇ ରଖିବେ। ତାପରେ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଗୋଟେ କଡ଼ାଇରେ 2 ଚାମଚ ତେଲ ଦେଇ ତାକୁ ପ୍ରଥମେ ଗରମ କରିନେବା। ତାପରେ 1 ଚାମଚ ଜିରା ଦେଇଦେବା ଆଉ ଫ୍ଲେଭର ପାଇଁ କିଛି ହିଙ୍ଗ ଦେଇଦେବା। ଜିରା ଫୁଟି ଆସିଲା ପରେ କାଟି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠାରେ 2ଟା ପିଆଜକୁ କାଟିକି ନେଇଛି, କାହିଁକିନା ଜହ୍ନି ମସଲାରେ ଟିକେ ଅଧିକ ପିଆଜ ଦେଲେ ଭଲ ଲାଗେ। ତ ପିଆଜକୁ କିଛି ସମୟ ପାଇଁ ଫ୍ରାଏ କରିବେ, ଜଷ୍ଟ 2ରୁ 3 ମିନିଟ୍ ଫ୍ରାଏ କରିବେ, ଅଧିକ ଜମାଇ ଫ୍ରାଏ କରିବେନି। ତାପରେ ପିଆଜ ଫ୍ରାଏ ହେଇଗଲା ପରେ ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେବେ। ଅଦା ରସୁଣ ପେଷ୍ଟକୁ ବି କିଛି ସମୟ ଫ୍ରାଏ କରିନେବେ। ତାପରେ କାଟି ରଖିଥିବା ଟମାଟୋକୁ ବି ଦେଇଦେବେ। ଟମାଟୋକୁ ଦେଇ କିଛି ସମୟ ଫ୍ରାଏ କରିଲା ପରେ କାଟି ରଖିଥିବା ଜହ୍ନିକୁ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବେ। ମନେ ରଖନ୍ତୁ, ଏଇ ଜହ୍ନି ମସଲାରେ ଜମା ବି ପାଣି ଦେବେନି। ସେଇ ଜହ୍ନିରୁ ଯେଉଁ ପାଣି ବାହାରିବ ସେଇଥିରେ ହିଁ ତରକାରୀ ହେଇଯିବ, ଅଧିକ କିଛି ବି ପାଣି ଦେବେନି ଆପଣ। ତାପରେ ମୁଁ ଏଠାରେ ସୋୟାବିନ୍ ଦେବି। ମୁଁ ସୋୟାବିନ୍କୁ କିଛି ସମୟ ଆଗରୁ ଭିଜେଇକି ରଖିଥିଲି ବା ଅଧଘଣ୍ଟା ଆଗରୁ ନର୍ମାଲ୍ ୱାଟରରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଲିକ୍ ୱାର୍ମ ୱାଟରରେ ବି ଭିଜେଇକି ରଖିପାରିବେ। ତାପରେ ତାକୁ ଭଲ ଭାବରେ ମିକ୍ସ କରି ଲୁଣ ସ୍ୱାଦ ଅନୁସାରେ ଦେଇ ତାକୁ କଭର୍ କରି କିଛି ସମୟ ପାଇଁ କୁକ୍ କରିନେବେ, ଯାହାଦ୍ୱାରା କି ଜହ୍ନି ହାଫ୍ ଫ୍ରାଏ ହେଇଯିବ। ତ କିଛି ସମୟ ସିଝିଗଲା ପରେ ଭେଜିଟେବୁଲ୍, ତାପରେ ଆମେ କଭର୍ ଖୋଲି ତାକୁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ମୁଁ ଏଠାରେ କାଶ୍ମୀର ରେଡ଼୍ ଚିଲି ବ୍ୟବହାର କରିଛି, ଆପଣ ଚାହିଁଲେ ନର୍ମାଲ୍ ରେଡ଼୍ ଚିଲି ପାଉଡ଼ର ବି ବ୍ୟବହାର କରିପାରିବେ, କିନ୍ତୁ ଏଇ ଲଙ୍କାଗୁଣ୍ଡ ଦେବା ଦ୍ୱାରା ଗୋଟେ ଭଲ ନ୍ୟାଚୁରାଲ୍ କଲର୍ ଆସିଥାଏ। ତାପରେ 1 ଚାମଚ ଚିକେନ୍ ମସଲା ଦେଇଦେବା। ମୁଁ ଚିକେନ୍ ମସଲା ଦେଇଛି, ଆପଣ ଚାହିଁଲେ ସବଜି ମସଲା ବି ଦେଇପାରିବେ। ତାପରେ ତାକୁ କିଛି ସମୟ ପାଇଁ ଫ୍ରାଏ କରିନେବା, ଯାହାଦ୍ୱାରା କି ମସଲା ଜହ୍ନି ସହିତ ଭଲ ଭାବରେ ମିଶିଯିବ ଆଉ କୁକ୍ ଭଲ ଭାବରେ ହେଇଯିବ। ବର୍ତ୍ତମାନ ଆମର ଜହ୍ନି ମସଲା ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ କମ୍ ସମୟରେ ଆମର ଜହ୍ନି ମସଲା ରେଡ଼ି ହେଇଗଲା ବା ଜହ୍ନି ଭଜା ରେଡ଼ି ହେଇଗଲା। ଏବେ ଆମେ ସୁଇଚ୍ ଅଫ୍ କରିନେବା ଆଉ ଗୋଟେ ବାଉଲରେ ଏମିତି ଆମେ କାଢ଼ି ନେବା ସର୍ଭ କରିବା ପାଇଁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିବା ଦ୍ୱାରା ମୋତେ ମୋଟିଭେଟ୍ ମିଳିବ ବା ମୁଁ ମୋଟିଭେଟ୍ ହେବି ନୂଆ ନୂଆ ରେସିପି ବନେଇବା ପାଇଁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଜମା ବି ଭୁଲିବେନି ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ। ତ ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ।